ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂତନ ଅଧ୍ୟାୟକୁ, ଯାହାର ଯୋଉ କାର୍ଯ୍ୟକ୍ରମର ନାଁ ହେଉଛି ଡହରାଟ। ଡହରାଟରେ ଆଜି ଆମେ ଯାହାକୁ ସ୍ୱାଗତ କରିବା, ସେ ହେଉଛନ୍ତି ନୀଳମଣି ବାବୁ। ସେ ମାନେ ବାକି ଖାଇବାରେ ମାହିର ଲୋକଟେ। ଆସନ୍ତୁ, ବର୍ତ୍ତମାନ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନୀଳମଣି ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ନୀଳମଣି ବାବୁ, ସିଟ୍ ଗ୍ରହଣ କରନ୍ତୁ।
ଆଜ୍ଞା, ନମସ୍କାର।
ଆଚ୍ଛା ନୀଳମଣି ବାବୁ, ଏତେ ଦାଢି ମାନେ କଣ ଷ୍ଟାଇଲ?
ଏଇ ଯୋଉ ଲକଡାଉନ ଚାଲିଛି, ଲକଡାଉନ ସଟଡାଉନ କାଟିବା ସମୟ ହେଲାନି, ଏବେ କାଟିନି, ବଢି ଯାଇଛି ଆଉ ତଳ ଉପରେ ସବୁ ବଢି ଯାଇଛି।
ଆଚ୍ଛା, ଆମେ ତ ଆଚ୍ଛା।
ପୁରା ଉପରେ ଚୁଟି, ତଳ ଦାଢି।
ବାକି ନେବା ବା ବାକି ଖାଇବା ଗୋଟେ ଅପରାଧ ନୁହେଁ?
ହଁ, ବହୁତ ବଡ ଅପରାଧ।
ହେଲେ ଠିକ ସମୟରେ ବାକି ନ ସୁଝିବା ଗୋଟେ ଧର୍ତ୍ତବ୍ୟ ଅପରାଧ।
ହଁ, ସେଗୁରା ଯୋଉ ସବୁ ବାକି ନଉଛନ୍ତି, ବାକି ପଇସା ଦଉନାହାନ୍ତି, ସେରା ସବୁ ପରମ ଚୁଟିଆ ଗୁଡାକ, ପରମ ହାରାମି, ପରମ ଅଭଦ୍ର ଗୁଡାକ ସେମାନେ।
ଆପଣ ଆଉ କାହାକୁ କହୁଛନ୍ତି? ଆପଣ ତ ନିଜେ ବାକି ଖାଉଛନ୍ତି, ଲୋକଙ୍କର ବାକି ସୁଝୁନାହାନ୍ତି।
ସେମାନେ ଟୋଟାଲି ସୁଝୁନାହାନ୍ତି। ସେମାନେ ଯୋଉମାନେ ସବୁ ବାକି କରୁଛନ୍ତି, ସେମାନେ ଟୋଟାଲି ସୁଝୁନାହାନ୍ତି। ମୁଁ ଧୀରେ ଧୀରେ କରି ସୁଝୁଛି, ଧୀରେ ଧୀରେ କରି ସୁଝିଦେବି।
ଆପଣ ଦୋକାନୀ କାଙ୍ଗାଳି କରିଦେଲେ।
ହଁ?
ଆପଣ ଦୋକାନୀ ମାନଙ୍କୁ କାଙ୍ଗାଳି କରିସାରିଲେଣି, ଆଉ ଧୀରେ ଧୀରେ
ନାଇଁ, ମୁଁ ବାକି ଧୀରେ ଧୀରେ କରି ସୁଝୁଛି, ଆଉ ସମୟ ହେଲେ ଧୀରେ ଧୀରେ କରି ସୁଝିଦେବି।
Okay.
ଆପଣ ବା ମାନେ ବାକି ନେଇ ନେଇକି ଲୋକଙ୍କୁ ମାନେ କାଙ୍ଗାଳି କରିସାରିଲେଣି, ଆପଣ ଆଉ ସୁଝିବେ କଣ?
ହଁ, ସୁବିଧା ହେଲେ ସୁଝିଦେବି। ଧରିନିଅନ୍ତୁ, ଆପଣ ଯୋଉ କହିଲେ ଦୋକାନୀକୁ ଯୋଉ କାଙ୍ଗାଳି କରିବା କଥା କହିଲେ, ହେଲା କି? ଧରିନିଅନ୍ତୁ, ମୁଁ ଗୋଟେ ଦୋକାନରୁ ପାଞ୍ଚଟା ସାବୁନ ନେଲି, ପାଞ୍ଚଟା ସାବୁନ 100 ଟଙ୍କା। ପାଞ୍ଚଟା ସାବୁନ ଆଗେ ନେବି, ତାକୁ ଲଗେଇବି, ଯଦି ଖରାପ ପଡିଗଲା, ଆଗେ ପାଞ୍ଚଟା ସାବୁନ ନେଇକି ଲଗେଇବି, ତା ଖୋଳ ପୁରା ସଫା କରିବି, ଭଲ ପଡିଲା ତାପରେ ଯାଇକି ବାକି।
ପାଞ୍ଚଟା ସାବୁନ ସବୁତକ ସରିଲା ପରେ ଆସିବ।
ସରିଲା ମାନେ 2 ମାସ ଲାଗିବ। 2 ମାସ ପରେ ଯାଇକି ଦେବି, 2 ମାସ ପରେ ବି ଦେବେନି। ସେ ମାନେ ବେଶୀ ଚଢିଲା, ପ୍ରଥମେ 25 ଟଙ୍କା ଦେବି।
କେତେ କେତେ କୃପଣ ତମେ, ମୁଁ ଖାଲି ଭାବୁଛି।
କେମିତି ହେବ? ସାବୁନ ଯଦି ଖରାପ ପଡିଗଲା, ପୋକ ବାହାରିଲା, ସାବୁନ ବାସ୍ନା ହେଲାନି।
ମାନେ ଗୋଟେ ଗୋଟେ ବ୍ରାଣ୍ଡେଡ ର ୟୁଜ କରୁନୁ?
ହଁ, ମାନେ ଅଲଗା ଅଲଗା, ଲକ୍ସ, ଡୋଭ ସବୁ।
ସବୁଥିରେ ଗୋଟେ ଗୋଟେ।
ଗୋଟେ ଗୋଟେ ଆଗେ ୟୁଜ କରିବି, ତାପରେ ଦେବି ପୁଣି।
ଗୋରା ହେଇଗଲେଣି ଆଉ।
ହଁ, ଗୋରା ମାନେ କଣ କହିଲ, ମୁଁ ଆଗେ ତାକୁ ସେମିତି ପଇସା ଦେବିନି। ସେଠି ମାଗିଲା ବେଶୀ ଯଦି ମାନେ ମୋ ଉପରେ ଚଢିଲା, ପ୍ରଥମେ କଣ କହିଲ, 25 ଟଙ୍କା ନାହିଁ।
ମାନେ ଡୋଭର ପଇସାଟା ଦେବ।
ନା, 25 ଟଙ୍କା ନାହିଁ। ବେଶୀ ପୁଣି ଚଢିଲା, ଆଉ 25 ନାହିଁ। ପୁରା ଗାମୁଛା ପକେଇ ଲୁଟିବି ତାକୁ।
ଆପଣ ବାକି ନେଇକି ବର୍ଷ ବର୍ଷ ଧରି ଦଉନାହାନ୍ତି, ବହୁତ ଜାଗାରେ ବାକି ଆପଣଙ୍କର, ତଥାପି ଆପଣଙ୍କୁ ବାକି କେମିତି ମିଳିଯାଉଛି, ମୁଁ ଖାଲି ଭାବୁଛି ସେଇଆ।
ସେଇଟା ହେଲା ଟ୍ରିକ୍।
ମାନେ କଣ ଟ୍ରିକ୍?
ସେଇଟା ହେଲା ଖଞ୍ଜ, ସେଇଟା ହେଲା ଖେଳ।
ଆମେ ଟିକେ ଜାଣିପାରିବୁ ସେ ଯୋଉ ଟ୍ରିକ୍ ଟା କଣ କହୁଛନ୍ତି?
ଏଇ ତାର ହେଲା ଚାରିଟା ଅଛି। ଗୋଟେ ହେଲା ମାନେ ଚାରି ପ୍ରକାର ଟ୍ରିକ୍ ଅଛି, ଚାରି ପ୍ରକାର।
ଟ୍ରିକ୍ ବି ଚାରି ପ୍ରକାର?
ହଁ, ଚାରି ପ୍ରକାରରେ ମରା ହବ।
ମାନେ ଲୋକଙ୍କୁ କେମିତି ମାରୁଛ?
ହଁ, ଚାରି ପ୍ରକାର ମାରିବ।
ଦର୍ଶକ ବନ୍ଧୁ ଦେଖନ୍ତୁ।
ଯଦି ତମେ କହିବ, ତମକୁ ଆଉ ଦର୍ଶକଙ୍କୁ କହିବି।
ହଁ, କୁହ କୁହ କୁହ।
ଚାରି ପ୍ରକାର ହେଲା ଦେଖ ତମେ, ଗୋଟେ ହେଲା ବିଶ୍ୱାସ, ଆଉ ଗୋଟେ ହେଲା ପ୍ରଶଂସା, ଆଉ ଗୋଟେ ହେଲା ଭାବ, ଆଉ ଗୋଟେ ହେଲା ଭାଉ। ଏଇ ଚାରି ପ୍ରକାରରେ ମୁଁ ମାରେ।
ନୀଳମଣି ବାବୁ, ଆପଣ ତ ପୁରା ମାନେ ବାକିରେ ବୋଧେ ମତେ ଲାଗୁଛି ପୁରା ମାହିର ହେଇଯିବେ।
ମାହିରି, ପିଜି କରିଛି, ପିଏଚଡି କରିଛି ସେଥିରେ ମୁଁ।
ଆଚ୍ଛା, ହଉ ଠିକ ଅଛି, ଏ ଚାରି ପ୍ରକାର ଆମେ ଟିକେ ଜାଣିବା କଣ।
ଜାଣିବ ତାହେଲେ ଶୁଣ। ପ୍ରଥମେ ହେଲା ବିଶ୍ୱାସ। ଗୋଟେ ଦୋକାନକୁ ମୁଁ ଗଲି, ହେଲା କି, ଗୋଟେ ନୂଆ ଦୋକାନଟା ସିଏ
ବିଶ୍ୱାସରେ କେମିତି ମାନେ ମାରୁଛ ଆଁ?
ବିଶ୍ୱାସରେ କେମିତି ବିଶ୍ୱାସ ହଉଛି, ସେଇଟା ତମେ ଶୁଣ ହେଲା। ପ୍ରଥମେ ଗୋଟେ ଦୋକାନକୁ ଗଲି, ସତ୍ୟ ଭାଇ ଦୋକାନ, ତା ନାଁ ସତ୍ୟ ଭାଇ। ସତ୍ୟ ଭାଇ ଦୋକାନକୁ ମୁଁ ଗଲି। ମୁଁ ଗଲି, ସିଏ ମତେ ନୂଆ ଦେଖିଲେ, ମୁଁ ତାକୁ ନୂଆ ଦେଖିଲି। ମୁଁ କହିଲି, ଭାଇ, ଗୋଟେ ସିଗାରେଟ ଦେଲ, 5 ଟଙ୍କିଆ ପ୍ଲେୟର। ଟାଣିଲି, ଟାଣିକି ତାକୁ 50 ଟଙ୍କାଟା ଧରିଦେଲି। ସେ 45 ଟଙ୍କା ଫେରିବ। ମୁଁ କହିଲି, ରଖିଥା, ଆରଥରକ ଆସିଲେ ମାଗିଦେବୁ। ଆଇଲି, ପୁଣି ଆଇଲି, 2 ଟଙ୍କା ଟାଣିଦେଲି, 25 ଟଙ୍କା ହେଇଗଲା। ପୁଣି କଣ କଲା, ଆଳୁ ନେଇଗଲି, ପିଆଜ ନେଇଗଲି, 75 ଟଙ୍କା ହେଇଗଲା। 500 ଟଙ୍କା ଧରିଦେଲି। 500 ଟଙ୍କା ରଖିଦେ, କାଟିବୁ ବେ। ସିଏ କଣ ଭାବିବ ଦୋକାନୀ, ଗୋଟେ ଭଦ୍ର ଲୋକଟା ଆଉ ଗୋଟେ ୟାଠୁ ଆଗୁଆ ପଇସା ଦେଇଦେଲି, ୟା ଭଳିଆ ଭଦ୍ରଲୋକ ଏଇ ଆଖ ମଣ୍ଡଳରେ ନାହାନ୍ତି।
ଆଗୁଆ ପଇସା ଦେଇଦେବେ।
ପୁରା ବିଶ୍ୱାସ ଜଣେଇଦେଲି। ମାରିବି କେମିତି? କଣ ହେଇଛି ନା, ଆମ ଘର ପଡିଶା ଘରର ଭୋଜି, ବ୍ରତ ଘର ହଉ, ବାହାଘର ହଉ, ଲିଷ୍ଟ ସେ ମତେ ଧରେଇଲେ। ମୁଁ କଣ କଲି ନା, କହିଲି ଲେଖ, ଚାଉଳ 5 କିଲୋ, ଡାଲି 2 କିଲୋ, ଏମିତି କରି ଲିଷ୍ଟଟା ଦେଖିଦେଲି। ଆଳୁ, ପିଆଜ, ତେଲ, ମସଲା, ଇଏ ଇଏ ହୁଁ ହା ହି କରିକି 7500 ନବୁ ତ। ଆକୁ କହନ୍ତି ବିଶ୍ୱାସରେ।
7000, ଏକାଥରେ 7000।
7000 ମାରିଲି, ଆକୁ କହନ୍ତି ବିଶ୍ୱାସରେ ମାର।
ଆଚ୍ଛା, ଏଇଟା ହଉଛି ବିଶ୍ୱାସ।
ବିଶ୍ୱାସ।
ଆଚ୍ଛା, ସେକେଣ୍ଡ ଟା କଣ କହୁଛନ୍ତି?
ତାପରେ ହେଲା ପ୍ରଶଂସା।
କେମିତି ପ୍ରଶଂସା?
ପ୍ରଶଂସା, ଧନ୍ୟ ମୁଁ ଗଲି ଓମ୍ ଭାଇ ଦୋକାନକୁ ଗଲି। ଗୋଟେ ଓମ୍ ଭାଇ ଦୋକାନ, ତା ଦୋକାନକୁ ଗଲି। ମୁଁ କହିଲି, କଣ ବେ ଓମ୍ ଭାଇ, କଣ ତୁ ଦୋକାନ କରିଛୁ, କଣ ତୁ ସଜେଇଛୁ, କଣ ଦେଖା ହଉଛି ତୋ ଦୋକାନ? ଏ ସେ ଶଳାଟା ଯୋଉ ସାଇଡ ଦୋକାନ କରିଛି, ସେ ଦୋକାନ ମାନେ ପଶି ହବନି। ହଁ, ତୋ ଦୋକାନରେ କଣ ମିଳୁଛି କହିଲୁ? ତା ଦୋକାନରୁ ହଳଦୀ ନେବି, ସେ ହଳଦୀ ଘୁଅ ଭଳିଆ।
ସପ୍ତାହ ହେଲା ଛାଡ଼ିବନି, ସେ ଗାଧେଇବନି ଆଉ। ଗୋଡ଼ ପଡ଼ିଗଲାଣି, ଦେ ଦେ, ହଁ।
ଏସବୁ ପ୍ରଶଂସା।
ହଁ, ମାନେ ହଳଦୀ, ହଁ।
ଖାଲି ଟେକିବ ଆଁ?
ଖାଲି ଟେକିଲି, ଯେତେ ଟେକିପାରିବି। ହଳଦୀ ଏତିକି କହିକି ହଳଦୀ 2 କିଲୋ ଦେ। ଗାଁ ଦୋକାନରୁ ତେଲ ନେଲେ ତେଲରେ ପୋକ ବାହାରୁଛି, ତୋ ତେଲ ଖୁଲୁ ଖୁଲୁ ବାସନା, ପକେଇବା ଦରକାର ନାହିଁ, ସେ ବାସନା ହିଁ ଖାଲି ସେତିକି କାଫି। ହଁ, ଦେ, ସୋରିଷ ତେଲ 2 କିଲୋ ଦେ, ଦେ ଦେ, ଲିଟର ଦେ। ୟାକୁ କହନ୍ତି ପ୍ରଶଂସାରେ ମାର।
ପ୍ରଶଂସା କରିକି ଏଇଟା ଆଉ ପଇସା ସେ ଆଉ
ଟେକି ଟେକି ପ୍ରଶଂସା କରି କରି ମାର।
ଖୁସି ହେଇକି ଆଉ ପଇସା।
ସିଏ କହିବ ଆଉ ସେ ଦୋକାନୀ, ଓ ଭାଇ, ଓ ଭାଇ, ଖୁସି କହିବ, ଆଉ କଣ ନଉନ ତମେ, କଣ ନଉନ, ଏତିକି ନବ ଆଉ ନବ ଲୋକ ନାଇଁ, ସେତିକି ମାର ଆଗେ, ମୁଁ ସେତିକି ମାର, ମୁଁ ଆଉ ପଛରେ ମାରିବି। ହଁ, ଆଉ ହଁ, ଆଉ ଗୋଟେ ହେଲା ଭାବ।
ପୁଣି ନେକ୍ସଟ ଭାବ କଣ?
ଭାବ ମାନେ କଣ? ମୁଁ ଆପଣଙ୍କ ଦୋକାନକୁ ଗଲି, ତା ନାଁ ହେଲା ଆମର କଣ ନାଁ ମନେ ପଡୁନି, ବାବୁଲି। ବାବୁଲି ଦୋକାନକୁ ଗଲି। ସିଏ କଣ କରିବ ନା, ପାନ ଭାବୁଥିବ, ଏମିତି ପାନ ମାଗୁଥିବ। ସାଇଡରେ ଯୋଉ ଝିଅ ପିଲାମାନେ ଯାଆନ୍ତି, ହେଲା କି, ଦି ତିନିଟା ଝିଅ ପିଲା ସାଇକେଲ ଚଲେଇ ଯାଉଥିବେ, ସ୍କୁଟି ଚଲେଇ ଯାଉଥିବେ, ତାକୁ ଲାଇନ ମାରୁଥିବ। ଏପଟେ ପାନ ମାରୁଥିବ, ମାନେ ତମେ ତା ସାମ୍ନାରେ ଠିଆ ହେଇଥିବ, ସେ ପାନରେ ଚୂନ ମାରୁଥିବ, ତମେ ମୁହଁରେ ଚୂନ ମାରିସାରିବଣି। ମାନେ ଏମିତି ନୁହଁ ପୁରା। ମୁଁ ମାର୍କ କରିଦେଲି। ମୁଁ ଯେତେବେଳେ ତା ଦୋକାନକୁ ଗଲି, କହୁଛି, ଆରେ, ମୋ ନାଁଟା କଣ ଥିଲା ଭୁଲିଗଲି। ନୀଳମଣି, ମଣି, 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 ମଣି। ମତେ କହିବ, ମଣି ବାବୁ, ଆଉ କଣ ବାକି ପଇସାଟା ଦଉନ? ବୋଲେ, ହଁ ଦେବି ଦେବି, ତୁ ଏତେ ବ୍ୟସ୍ତ କାଇଁ ହଉଛୁ, ଦେବି। ଆଉ ଆରେ ଆଉ ଗୋଟେ କଥା, ତୁ ଯୋଉ ସେ ଝିଅଟା ଯୋଉ ଆମର ଝୁମୁକା, ସେ ଯୋଉ ଆଉଥିଲା, ଉପରେ ବସିଥିଲା, ଝୁମୁକା ହଉଥିଲା, ହଁ, ତାକୁ ତୁ ଯୋଉ ଲୁଙ୍ଗୁରୁଛୁ, ସେ କଣ ଲାଇନ ଦଉଛି, ସେ କଣ ହସୁଛି ତତେ ଦେଖିକି, ସେ କଣ ସତରେ ହସୁଛି ନା କଣ? ହଁ, ଆରେ ଗୋଟେ ପାନଟା ଦେ, ଖାଇ କହୁଛୁ, ଖାଇକି ଲାଇନ ଦଉଛି, ତୋ କଥା ହସୁଛି, ତୋ କଥା ମତେ ପଚାରୁଥିଲା। ହଁ, ସତରେ ପଚାରୁଥିଲା, କଣ କହୁଥିଲା, ତାପରେ ଉଠିବ ଏମିତି ହବ ହେଲା। ମୁଁ ଆଉ ଗୋଟେ ସିଗାରେଟ ଦେ, ତା ଭିତରେ କହୁଛି ସିଗାରେଟ ଲଗେଇଦେ। ଆ ସେ ବଢିଆ ଦେଖିବାକୁ, ତୁ କୁଆଡେ ତାକୁ ପୁରା ଲାଇନ ଦେଇ ଦେଇଛୁ, ହଁ, ତୋ ପ୍ରେମରେ ସେ ପୁରା ଫିଦା ହେଇଗଲାଣି। ଏମିତି କହି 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 6 ମାସ ଭିତରେ ସେ ଝିଅ ଆଉ କୋଉ ଟୋକାକୁ ବାହା ହେଇକି ପଳେଇବ, ୟା ଦୋକାନକୁ ସବୁ କାଙ୍ଗାଳି କରିଦେବି। ଆକୁ କହନ୍ତି ଭାବରେ ମାର।
ନେକ୍ସଟ ଲାଷ୍ଟ ହଉଛି ଭାବ।
ଭାଉ। ଭାଉ ମାନେ କଣ? ଆଜିକାଲି ଦୋକାନ ମାନେ ଚାଲାକ ହେଇଗଲେଣି, ଡିଜିଟାଲ ଯୁଗ, ଚାଲାକ ହେଇଗଲେଣି, ସବୁ ଜାଣିଗଲେଣି ନା। ଏତେ ଏତେ ସବୁ ଯୋଉମାନେ ସବୁ ବାକି ଜାଣିଗଲେଣି। ସେମାନେ କଣ ନା ଦୋକାନରେ ପଶୁ ପଶୁ ଗୋଟେ ବୋର୍ଡ ମାରି ଦେଇଛନ୍ତି। ମୋ କଥା ଭଲ ଲାଗୁନି କି?
ନିଦ ଆଇଲାଣି ତମ କଥା।
ଓହୋ, ଆଉ ଶୁଣ, ଠିକ ଅଛି, ଟିକେ ଶୁଣ। ଭାବ ଏ ଯୋଉ ନା କଣ ଭାଉ।
ସର୍ଟକଟରେ କୁହ, ଏତେ ଗପ।
ହଁ, ଭାଉ ହେଲେ କଣ କି, ଦୋକାନ ଆଗରେ ସବୁ ମରା ଯାଇଥିବ, ଏ ବାକି ନିଅନି, ବାକି ନେଇକି ନିଜେ ଲଜ୍ଜିତ ହୁଅନି କି ମତେ ଲଜ୍ଜିତ କରନି।
ଯୋଉମାନେ ନିଅନ୍ତି ସେମାନେ କୁକୁର।
ହଁ, ଏଗୁଡ଼ା ସବୁ ଲେଖି ଦେଇଛନ୍ତି ସେଗୁଡ଼ା ସବୁ, ତମେ କୁକୁର ବାକି ନଉଛ, ହେଲା, କୁକୁର ତମ ମୁହଁରେ ମୁତିବ, ଏମିତି ସବୁ ଲେଖି ଦେଇଛନ୍ତି। ମୁଁ ଦେଖିଲି ଶଳା ଏଇଠି ଆକୁ ମାରି ହବନି, ହେଲା। ମୁଁ ଏଠି ବାହାରେ ଗୋଟେ ଦୋକାନରେ ବସିକି ଏମିତି ମୁଁ ହେଲି ଗୋଟେ କଣ କରିବି, ଆମର ଯୋଉ 3 ମାଣ ଗୁଣ୍ଠ ଥିଲା, ସେ ଯୋଉ ଡିଲର ହେଇଗଲା କି 3 କୋଟି ପଠେଇଦେବୁ।
ବଡ ବଡ।
ପୁରା ବଡ ବଡ କଥା। ଆରେ 5 ଲକ୍ଷ ଦେଇଦେବୁ, ସେ ନେଇନଥିଲା, ହେଲା କି? ସିଏ ଯାଇକି ଗୋଟେ କଣ କଂସା ବେପାରୀ, ମାନେ ହାଣ୍ଡି ଫାଣ୍ଡି ସବୁ ରଖୁଥିବ। ମୁଁ ତାକୁ କହୁଛି, ଭାଇ, ଆଉ ସବୁ ଭଲ ତ? ହଁ, ସିଏ ଗୋଟେ ଭାବି ଦେଇଥିବ ମୁଁ ଗୋଟେ ବଡ ଲୋକ ଆଉ, ହେଲା କି? ସେ ଗୋଟେ ପଚାରିବ, ଆଉ ଭାଇ, ଆଉ କଣ?
ଗାଡି ଯେମିତି ରଖିଛୁ ସେ।
ହଁ, ସେ ଗୋଟେ ଭଲ ରେପୁଟେଡ ଲୋକ ମତେ ଭାବି ଦେଇଥିବ ଆଉ, ହେଲା କି? ମୁଁ ତାକୁ କହିଲି, କଣ ଖବର ସବୁ? ଆଜ୍ଞା, ବେପାର ତ ଚାଲିନି, ବେପାର ଚାଲିନି। ଆରେ ଆମର ବା ଆଜି 7 ଜଣ କୁଣିଆ ଆଇଛନ୍ତି, ତାଙ୍କର ବିରିୟାନୀ ପାଇବନି, ଗୋଟେ ଦିଅ, ଗୋଟେ କାମ କର, ଗୋଟେ ବଡ ହାଣ୍ଡିଟା ଦିଅ, ହେଲା, ଦବ। ମୁଁ କହିଲି, ମୋ ଆସିଷ୍ଟାଣ୍ଟ ନେଇଯିବ। ପାଇଲି ପାଇଲି।
ଆସିଷ୍ଟାଣ୍ଟ।
ଆଉ ଆସିଲେନି।
ବାକି ମାଗିଲେ କଣ କରନ୍ତି ଆପଣ ଯେତେବେଳେ ମାଗନ୍ତି କଣ?
ମୁଁ ସିନା ଦେଖା ହେଲେ ସେମାନେ ବାକି ମାଗିବେ। ମୋ ଘରଠୁ ମେନ 15ଟା ରାସ୍ତା ଅଛି।
15ଟା?
15ଟା ରାସ୍ତା, 15ଟା ଗଳି ଅଛି। 14ଟା ରାସ୍ତା ବ୍ଲକ ହେଇଗଲାଣି, ଏବେ ଗୋଟେ ଅଛି। ମୁଁ ଘର
14ଟା ରାସ୍ତାରେ ଯେତିକି ଦୋକାନ
ଦୋକାନ ଅଛି ସବୁ ବାକି ମୁଁ କରିଦେଇଛି। ଗୋଟେ ରାସ୍ତା ଖାଲି ବାକି ଅଛି, ବାରି ପଛପଟେ ବାଡ଼ି ଦେଇକି ମୁଁ ଯାଉଛି।
ସେପଟେ ତ ଦୋକାନ ନାହିଁ, ବାକି
ନା, ସେପଟେ ଜଣେ ବାରି ପଛପଟେ ଜଣେ ମଉସା ବସିଥିଲା, ତାପରେ 70 ଟଙ୍କା ଥିଲା। ମୁଁ ଦେଖିଲି ଆଉ ଶଳା ଏଇଟା ଯଦି ବନ୍ଦ ହେଇଯିବ, ମୁଁ ଆଉ ଶଳା ଯାଇପାରିବିନି। ତାକୁ ତା 70 ଟଙ୍କା କ୍ଲିୟର କରିଦେଇଛି।
ଠିକ ଅଛି, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି। ସମସ୍ତେ ତ ମାନେ ସମସ୍ତଙ୍କୁ ଆମେ ଯଦି ଡାକିବା ସେଟା ହବନି, ଏଇଟା ରାତି ପାଇଯିବ।
ହଁ, ଡାକିଲେ ମାନେ ସୁଝି ପାରିବି ପଇସା ନାହିଁ।
ତା ଭିତରୁ ଜଣେ ଲେଡିଜ କର୍ଣ୍ଣର ମ୍ୟାଡାମ
ଠିଆ ହେଇଛନ୍ତି।
ମେନକା।
ହଁ।
ସେ ଆପଣଙ୍କ ନାଁରେ ଅଭିଯୋଗ ନେଇ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ବର୍ତ୍ତମାନ। ଦର୍ଶକ ବନ୍ଧୁ, ମେନକା ମ୍ୟାଡାମକୁ ଆମେ ସ୍ୱାଗତ କରିବା। ମେନକା ମ୍ୟାଡାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ବସନ୍ତୁ। ମ୍ୟାଡାମ, କଣ ଆପଣଙ୍କର ଅଭିଯୋଗ ଅଛି? ଏ ଯୋଉ ଆମକୁ ଜାଣିପାରୁଛନ୍ତି?
ସାର୍, ଏଇଟା ଡହରାଟା, ଏକଦମ ଡହରାଟା। ଆର ଡହରାମି ପାଇଁ।
ଡହରା କଣ କହୁଛ ନୀଳମଣି ବାବୁ?
ନୀଳମଣି ମତେ ଡହରା କହୁଛି ଇଏ।
ସାର୍, ଇଏ ମୋ ପାଖକୁ ଆସିଥିଲା, ମୁଁ ଟେଲରିଂ କରେ। ଇଏ ମୋ ପାଖକୁ ଆସିଥିଲା ବ୍ଲାଉଜ ସିଲେଇବା ପାଇଁ। 12ଟା ବ୍ଲାଉଜ ମତେ ସିଲେଇକି ତା ସ୍ତ୍ରୀ ପାଇଁ।
ଏକାଥର 12ଟା?
12ଟା।
12ଟା।
ଦର୍ଜନିଆ କାମ।
ହଁ।
12ଟା ବ୍ଲାଉଜ ସିଲେଇବାକୁ ଦେଲା, ମୁଁ ତାକୁ ସିଲେଇକି ଦେଇଦେଲି। 7500 ଟଙ୍କା ବାକି ଅଛି। ମତେ କହିଲା, ଦିଅ, ମୋ ସ୍ତ୍ରୀ ପିନ୍ଧୁ, ପିନ୍ଧିଲା ପରେ ମୁଁ ଦେବି।
ସିଏ ଆକ୍ଚୁଆଲି
ସେ ଆଉ ଦେଲାନି ବି। ଆଜି ଦେବି, କାଲି ଦେବି।
କଥା କଣ, କଣ ପାଇଁ?
ନାଇଁ, ଇଏ ତ ନିଜେ ଗୋଟେ ବ୍ଲାଉଜ ଭଳିଆ ଦେଖାଉଛି, ଇଏ ଗୋଟେ କଣ ବ୍ଲାଉଜ ସିଲେଇ କରିବ?
ସିଏ କଣ ବ୍ଲାଉଜ?
ଆଉ ଇଏ ଗୋଟେ ସାଇଜର ବ୍ଲାଉଜ ଭଳିଆ ଦେଖାଉଛି, ଗୋଟେ ବ୍ଲାଉଜ ସିଲେଇ କରିବ? ଗୋଟେ ମୁଁ ମୋ ସ୍ତ୍ରୀର 12ଟା ରଙ୍ଗର ବ୍ଲାଉଜ ରଖୁଛି, ହେଲା। ମୋ ସ୍ତ୍ରୀ 12ଟା ରଙ୍ଗର, ତାର ଫାଟି ଯାଇଥିଲା, ହେଲା କି, ଫାଟି ଯାଇଥିଲା 12ଟା ରଙ୍ଗର। ଯେତେବେଳେ ମୁଁ ତାକୁ କହିଲି ସିଲେଇ କରିବୁ, ସେ ଗୋଟେ ସିଲେଇ ଏମିତି କରିକି ଦେଇଛି। ହଁ, ସବୁଥିରେ କଣ। ମୋ ସ୍ତ୍ରୀ ଥରେ ଏମିତି ବାହାରକୁ ଯାଉଥିଲା ପିନ୍ଧିକି, ଏମିତି କାଖ ଦେଖିଥିଲା, ଫାଟିଗଲା। ଆସିକି ମତେ ପଇସା ମାଗୁଛି। ତୁ ସେ ଚିରା ବ୍ଲାଉଜ ନଉନୁ, ନିଜେ ପିନ୍ଧିବୁ।
କାହିଁକି?
ଆଉ?
ଠିକରେ ସିଲେଇ ଦେଇଛି।
ଠିକ ଅଛି, ଦେଖିଲୁ ଫାଟିଗଲା ତୁ। ହଁ, ତୁ ସେ ଚିରା ବ୍ଲାଉଜ ପିନ୍ଧୁନୁ।
ନାଇଁ ନାଇଁ, ଠିକ ଅଛି, ସେ ତ ଯାହା ଇଏ କରୁଛନ୍ତି କରୁଛନ୍ତି, ତମେ ତ ତାଙ୍କୁ ପଇସା ଦଉନ କଣ?
ଆଉ ତୁ ଚିରା ବ୍ଲାଉଜର ପଇସା ଦେବି? ତୁ ମୋ ତାଠୁ ବେଟର, ତୁ ଚିରା ବ୍ଲାଉଜ ନିଜେ ପିନ୍ଧି।
ଆଉ ଗୋଟେ କଣ ଥିଲା ଆପଣଙ୍କର ତାଙ୍କ ପ୍ରତି ଅଭିଯୋଗ?
ସେ ତା ପୁଅର ଦେହ ଖରାପ ଥିଲା, ଝାଡା ହଉଥିଲା। ସେ ମୋ ଭାଇ ମେଡିସିନ ଦୋକାନ କରୁଛି, ସେ ଆସିଲା ମେଡିସିନ ନେବା ପାଇଁ।
ତମ ଲେଡିଜ କର୍ଣ୍ଣର ସାଇଡରେ ଭାଇର ମେଡିସିନ ଦୋକାନ।
ମେଡିସିନ ଦୋକାନ ଅଛି। ସେ ମେଡିସିନ ଦୋକାନ ଆସିଲା, ଝାଡା ପାଇଁ ଔଷଧ ନେଲା। ମୋ ଭାଇଠୁ ବି ଏମିତି ପଇସା ଖାଇ ଦେଇଛି, ଆଜି ଦେବି, କାଲି ଦେବି, ପହର ଦିନ ଦେବି କହିକି।
ଓ ଭାଇ, ଭାଇଙ୍କ ନାଁଟା କଣ? ମାନସ?
ମାନସ ଭାଇ।
ତ ଚନ୍ଦା ହେଇକି ସେ?
ଚନ୍ଦା ହେଇକି।
ଆରେ ଭାଇ, ତମେ ସେ ଚନ୍ଦା ଭାଇ ଠାରୁ ଖାଇ ଦେଇଛ ତ?
ନା, ଇଏ ଲେଡିଜ କର୍ଣ୍ଣର, ତାଙ୍କ ସାଇଡରେ ସେ ମାନସ ବାବୁ ଅଛନ୍ତି, ସେ ହେଲେ ଚନ୍ଦା ହେଇକି ନିଜେ ଚୁଟି ଉଠେଇ ପାରୁନାହାନ୍ତି, କିନ୍ତୁ ଔଷଧ ବିକୁଛନ୍ତି, ନିଜେ ଔଷଧ ନେବେ ଚୁଟି ଉଠିବ।
ବାକି ଥାଇକି ବି ପୁଣି ହର୍ଲିକ୍ସ।
ହେଲା। ପୁଣି ଭିତିରିଆ କହୁଛନ୍ତି, ତମେ ଯଦି ଫ୍ଲାକ 5 ଟାଣି ଦବ, ତମ ଚୁଟି ବେଶୀ ଉଠିବ, ଏମିତି କଥାବାର୍ତ୍ତା କରୁଛନ୍ତି ସିଏ।
ସେ କଣ କଣ ହର୍ଲିକ୍ସ?
ବାକି ଥାଇକି ବି ସେ ହର୍ଲିକ୍ସ ନ ମାଗିବାକୁ ପଳେଇ ଆସନ୍ତି, ଲାଜ ଟିକେ ନାହିଁ।
ଆମ ପୁଅ ଖାଇବ ଆଉ ଛୋଟ ପିଲା ବାଇଆ ମନ, ହର୍ଲିକ୍ସ ଯିଏ ଖାଇବ, ଲାକ୍ଟୋଜେନ ଟିକେ ଖାଇବ।
ବାକି ଆସୁଛି କି ହର୍ଲିକ୍ସ?
ବାକି ସେଦିନ ରାତିରେ ମୋ ପୁଅକୁ ହଠାତ୍ କିନା ଝାଡ଼ା ହେଲା, ଝାଡ଼ା ବନ୍ଦ ହେଲାନି। ମୁଁ ସେଥିପାଇଁ ରାତି ଘରେ ଗଲି, ତାଙ୍କ ଘରକୁ ଗଲା କଣ, ଆମ ଘରେ ଖାଲି ସାଉଣ୍ଡ ହଉଛି। ହେଲା, ମୁଁ କବାଟ ବାଡ଼େଇଲି।
ସାଉଣ୍ଡ?
ସାଉଣ୍ଡ ମାନେ କଣ ଭିତରେ ଚାଲିଛି ମୁଁ ଜାଣିନି, ହେଲା କି। ମୁଁ ଡାକିଲି, ମ୍ୟାଡାମ ଆସୁଛନ୍ତି। ମ୍ୟାଡାମ କହିଲେ, କଣ ହେଲା? ମୁଁ କହିଲି, ମ୍ୟାଡାମ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଭାଇଙ୍କୁ ଟିକେ କୁହନ୍ତୁ ମୋ ଘରକୁ ଟିକେ ଆସିବ, ମୋ ପୁଅର ଝାଡ଼ା ବନ୍ଦ ହଉନି, ନହେଲେ ପୁଅକୁ ନେଇକି ଏଇଠି ଛାଡ଼ିଦେବି, ଆପଣ ବୁଝିବେ। କହିଲେ, ହଉ ଠିକ ଅଛି। ଛୋଟ ପିଲାଟା ଭାବିକି ଗୋଟେ ପଠେଇଲେ। ସେ ଆସିକି ଇଞ୍ଜେକ୍ସନଟା ଦେଲେ। ଇଞ୍ଜେକ୍ସନ ଦାମ କହିଲେ 350 ଟଙ୍କା। ମୋ ପାଖରେ ଚେଞ୍ଜ ନଥିଲା। ମୁଁ କହିଲି ଦେବି ତ ଆଉ, ସକାଳେ ଦେବି ଆଉ, ତାପରେ ଦଉନି ଆଉ। ଏଇଟା ହେଲା କଥା ଆଉ।
ଦଉନି ଆଉ।
ନବନି ଆଉ, ମୁଁ ଘର ଭାଙ୍ଗି କୁଆଡ଼େ ପଳଉଛି?
ଠିକ ଅଛି।
ବ୍ଲାଉଜ ସିଲେଇ କରିପାରୁନି, ଗପୁଛି।
12ଟା ବ୍ଲାଉଜ ଦେଲା କି ସିଲେଇ?
12ଟା ବ୍ଲାଉଜ କଣା ବ୍ଲାଉଜ, କଣା ବ୍ଲାଉଜ ଦେଇ ଦଉଛୁ, ତୁ ପିନ୍ଧୁନୁ। କଣା ବ୍ଲାଉଜ ନିଜେ ପିନ୍ଧୁ, ମୋ ସ୍ତ୍ରୀ ପିନ୍ଧିବ କଣା ବ୍ଲାଉଜ? ହଁ।
ନା, ତାହେଲେ ତମେ ଦବ ବୋଲି କହିଥିଲ ନା ଦବ ବୋଲି କହିନ?
ମୁଁ ଗୋଟେ କଣ କଥା କହିଥିବି ନା, ତମେ ଯୋଉ ନେଇଛି ଗୋଟେ କେବେ ଗୋଟେ କଣ ଦେବି ବୋଲି କହିଥିଲି, କହିଥିଲି ନା?
ଦେବି, ଯୋଉ ଦିନ ପଇସା ହବ ସେଇ ଦିନ ଦେବି।
ଆଉ ମୋର ହେଇନି, ଆଉ ମୋର ହେଇନି, ହେଲେ ଦେବି ଆଉ।
କେବେ ହବ?
ମାନେ ତମ ପାଖରେ ପଇସା ହେଇନି ବୋଲି ତମେ ପଇସା
ହଁ, ହେଲେ ଦେବି, ଦେବି। ଆମ ଘର ଭାଙ୍ଗି କୁଆଡ଼େ ପଳଉଛି?
ଠିକ ଅଛି।
ହବ ତ ଦବ।
ଠିକ ଅଛି। ତମେ ସେ ମାର୍କେଟ ଉପରେ କେବେ ମାଡ଼ ଖାଇଛ ନା?
ହଁ?
ମାଡ଼ ଖାଇଛ?
ପାର ହଁ, ଖାଇଛି, କିନ୍ତୁ ସାର୍ କହିବିନି ମୁଁ କେମିତି କଣ ଖାଇଥିଲି କହିବିନି।
ଆଜ୍ଞା, ଆପଣ ଦେଖିଥିବେ, କହିଥିବେ।
ହଁ, ମାଡ଼ ଖାଇଥିଲା ଛକରେ, ସମସ୍ତେ ଦେଇଥିଲେ।
ସେତେବେଳେ ମୁଁ ଗାଡି ରଖିଥିଲି।
ସମସ୍ତଙ୍କର ବାକି ନେଇଯାଇଥିଲା, ସମସ୍ତେ ମାଗିଲେ ଦେଲାନି। ଗୋଟେ ଦିନ ସମସ୍ତେ ମିଶିକି ଦେଇଦେଲେ ମାଡ଼ ଛକ ଉପରେ।
ଏଇଟା ଭଲ କି ମନେ ଅଛି ନା? ବ୍ଲାଉଜ ସିଲେଇ କରି ହଉନି, ଏଇ କଥା ଭଲ ମନେ ରଖୁଛି ନା?
ମୁଁ ପୁରା ଦେଖିଛି ଆଖିରେ।
ବ୍ଲାଉଜଟା ହେଲା ମେନ୍ ଜିନିଷ, ସ୍ତ୍ରୀ ଲୋକମାନଙ୍କର ବ୍ଲାଉଜଟା ମେନ୍ ଜିନିଷ। ତୁ ଗୋଟେ କଣା କରିବୁ, କାଖ ଚିରିଯିବ, ଠିକ ଅଛି, ତୁ ସବୁଆଡେ କଣା।
ତମେ କଣ କରୁଥିଲ କାଖ ଚିରିଗଲା?
ଆଁ?
କଣ ଏମିତି କରୁଥିଲ କାଖ ଚିରିଗଲା ସ୍ତ୍ରୀର 12ଟା ଯାକ ବ୍ଲାଉଜ?
12ଟା ଯାକ କଣ, ମୁଁ ଯେତେବେଳେ ଯାଉଥିଲି ମୋ ସ୍ତ୍ରୀକୁ କହିଲି, ତୁ ମୋ ପଛପଟେ ବ, ହେଲା କି। ତା ସ୍ତ୍ରୀକୁ ପିଠିରେ ଗୋଟେ ମଶା କାମୁଡ଼ିଲା। ମଶା କାମୁଡ଼ିଲା, ସେ ଏଇଠି ମଶା ଗଲା ବେଳକୁ ଇଏ ଏପଟୁ ଫାଟିଗଲା, ହେଲା କି।
ହାତଟା ହେଇଗଲେ କୁଣ୍ଡେଇ। ଲୋକଗୁଡା ଦେଖି
ଲୋକ ସବୁ ଦେଖିଦେଲେ ଯାହା ଦେଖିବା କଥା।
କାହିଁ ତମ ସ୍ତ୍ରୀ ଟିକେ ଅଛନ୍ତି ତମ ଭଳିଆ?
ସେ ମୋ ସ୍ତ୍ରୀଟା କଣ କି ମାନେ ସବୁ ଟେକା ଟେକି କରେ, ବଡି ବିଲ୍ଡିଂ କରେ। ହଁ, ତାର ଏଠିକି ଟିକେ ବାହାରିଛି, ତାର ସବୁ ବାଇସେପ ବାହାରିଛି। ଇଏ କଣ? ଇଏ କିଛି ନୁହଁ, ଏଟା ତ କଣ, ଏଟା ମାଉଁସ ନାହିଁ, ତାର ସବୁ ପୁରା ହାଡ଼। ହେଲା କି, ସିଏ ଟେକା ଟେକି କଲା, ସବୁ ଫାଟିଗଲା। କଣ କରିବି କହୁନାହାନ୍ତି? ତୁ ଗୋଟେ ବ୍ଲାଉଜ ସିଲେଇ କରୁଛୁ କିଛି କାମ କରେ ଆସୁ, ବ୍ଲାଉଜ ସିଲେଇ କର, ଆସୁ ଚଡ଼ି ସିଲେଇ କର।
ନାଇଁ, ଆପଣ ଠକନ୍ତି। ଏମିତି ଗୋଟେ ସିଚୁଏସନ ହେଇଥିଲା ଯେ କି ମାନେ ଆପଣଙ୍କର ଗୋଟେ ଦୋକାନରୁ, ଡାଲି ଚାଉଳ ଦୋକାନରୁ କଣ ଡାଲି ଆଣିଥିଲେ, ସିଏ କଣ ପୋକଡା, ମାନେ ଆପଣ ଭଲ ଡାଲି ଆଣିଲେ, ସେ ଭଲ ଡାଲି ଦେଲା ତା ପିଲା ଯିଏ, କିନ୍ତୁ ଆପଣ ଘରକୁ ଆଣିକି ପୋକଡ଼ା ଡାଲି କୋଉଠି ଗୋଟେ ପାଇଥିଲେ, ଆପଣ ଯୋଉ ଇଏରୁ ପାଉଛନ୍ତି ବିପିଏଲ, ସେ ଡାଲିକି ନେଇକି କହୁଛନ୍ତି ତୁ ଏ ଡାଲି ଦେଲୁ।
ମୁଁ ତ ସେଇ ବିପିଏଲ ଚାଉଳରୁ, ବିପିଏଲ ଡାଲିରୁ ସବୁ ପୋକରା ପୋକରା ଡାଲି ବାଛିକି ତାକୁ ଗୋଟେ କିଲିକିଆ କରିଦିଏ। ଏପଟେ ଯୋଉ ଡାଲି ଭଲ ଡାଲି ଆଣେ, ସେଇଥିରେ 500 1000 ଏମିତି ମିଶେଇ ଦେଇ କହିବ ତମର ପୋକା ଡାଲି ବାହାରିଲା ନାହିଁ, ମୁଁ ନେବିନି, ମୁଁ ଖାଇବିନି, ପୋକା ଡାଲି ଦଉଛ ମତେ, ଯୋଉ କହିଲି ସେ କାଇଁ ଦେଇଦେବି ମୁଁ।
ଏଇଭଳିଆ ସବୁ ଏମିତି।
ସିଏ ଡରିକି ମତେ ପୁଣି ଭଲ ଡାଲି ଦବ। ତୁ ବେଶୀ ଗପୁଛୁ।
ନାଇଁ, ନାଇଁ, ଆପଣଙ୍କୁ କଣ ଗୋଟେ ଡ୍ରେସ ଦେଇଥିଲେ, ସିଲେଇ କରିବାକୁ ତାଙ୍କ ଶ୍ୱଶୁର ଘରୁ କଣ କପଡ଼ା ଆସିଥିଲା, ସେଇଟା କାହିଁକି ଆପଣ ତାଙ୍କୁ ଦଉନାହାନ୍ତି ସିଲେଇ କରିକି?
ଗୋଟେ ବ୍ଲାଉଜ ସିଲେଇ କରିପାରୁନୁ, ଗପୁଛୁ।
ସେ ମୋ ବାକି ଦେଇନି 7500 ଟଙ୍କା।
ସେଇଟା ଦେଇନି, ମୋର ଗୋଟେ ଜକି ଚଢି ବି ଦେଇନି। ମୁଁ ଜକି ଚଢି ପଛପଟେ ମୂଷା ଖାଇଦେଇକି ଗୋଟେ ଗୋ ହଁ।
ଚଢି ବି ସିଲେଇ ତମେ ବି ସେଇଟା କରୁଛ ନା?
ମୁଁ କରିନି।
ମତେ ଓଲଟି
ଆଣି ଥୋଇ ଦେଇଛି। ମୁଁ ମନା କରିବା ସତ୍ତ୍ୱେ ବି ସେ ଥୋଇ ଦେଇଛି, କାହିଁକି ସେ ଜାଣିଛି ଯେ ତା ଜିନିଷ ଆଉ କିଏ କିଛି କରିବେନି।
ନା ନା, ସେ ଚଢିଟା ଆପଣ ଯଦି ଏମିତି ଦେଖିବେ, ଏପଟେ ମୁଁ ଆପଣ ଦେଖିବି, ତମେ ମତେ ଏପଟେ ଦେଖିବ, ଏଇଭଳିଆ କଣା ହେଇଯାଇଥିଲା ତା ସେଣ୍ଟର ହେଲା କି।
ବାକି
ସିଏ ମତେ ଓଲଟି ପଚାରୁଛି, ଚଢି କେମିତି କଣା ହେଲା, କାହିଁକି କଣା ହେଲା, ଚଢି ପିନ୍ଧିଲା ପରେ ଚଢି କେମିତି କଣ ଅବସ୍ଥା ରହୁଛି, ମୁଁ ଆକୁ ବୁଝେଇବି। ଟେଲର ବାଲା ଚଢି ଦିଆହେଲା, ଚଢି ସିଲେଇ କରିବୁ। ଗୋଟେ କନ୍ଥା ସିଲେଇ କରୁଛୁ, ତୁ ଗୋଟେ ବ୍ଲାଉଜ ସିଲେଇ କରିପାରୁନୁ।
ସ୍ତ୍ରୀ ଯେତେବେଳେ ଆସନ୍ତି ତମ ଦୋକାନକୁ, ସବୁ ପଇସା ପତ୍ର ଠିକ ଠାକ ଦିଅନ୍ତି ନା?
ସେ ଇଏ ଏମିତି ସ୍ତ୍ରୀ କେମିତି ହେଇଥିବ ଆପଣ ଜାଣିପାରୁନାହାନ୍ତି ଦେଖିକି।
ଝଗଡ଼ା କରନ୍ତି ଆପଣଙ୍କ ସହିତ?
ମୋ ସ୍ତ୍ରୀ ନାଁରେ କିଛି କହିବୁନି।
କାହିଁକି ବାଧି ଯାଉଛି?
ବାଧି ଯାଉଛି। ତୋ ବ୍ଲାଉଜ ସିଲେଇ, ତା ବ୍ଲାଉଜ ପିନ୍ଧୁନୁ ତୁ। ହଁ?
ଝଗଡ଼ା କରନ୍ତି?
ତୋ ବ୍ଲାଉଜ ଟାକୁ ଦେ।
ଏତେ ମୋଟି ହେଇଛି ନା କଣ?
ତୁ ତୋ ବ୍ଲାଉଜ ଟାକୁ ଦେ, ମୋ ସ୍ତ୍ରୀ ପିନ୍ଧିବ, ମୋ ସ୍ତ୍ରୀ ପିନ୍ଧିବ।
ଇଲାଷ୍ଟିକ ର ବ୍ଲାଉଜ ସିଲେଇ ଦେବି।
ହଁ।
ହେଲା।
ଇଲାଷ୍ଟିକ? ହଁ, ତୁ ପିନ୍ଧୁନୁ, ତୁ ପିନ୍ଧୁନୁ ଇଲାଷ୍ଟିକ ସ୍ତ୍ରୀ।
ମୁଁ କଣ ତମ ସ୍ତ୍ରୀ ଭଳି ଏତେ ମୋଟି ଅଛି ନା କଣ?
ଥିବୁ, ମୋ ସ୍ତ୍ରୀକୁ ମୋଟି କହିବୁନି, ହେଲା?
ସବୁ କଣ ହେଲା?
ମୋ ସ୍ତ୍ରୀକୁ ମୋଟି କହିବୁନି। ମୋ ସ୍ତ୍ରୀକୁ ଖାଇବାକୁ ପିଇବାକୁ ଦେଇକି ମୁଁ ତାକୁ ସେମିତି କରିଛି, ହେଲା?
ସେ ଯୋଉ କଣ ବରା ପିଆଜି ବାଲାର ବାକି କରିଥିଲେ, ସେ କଣ କତା ଧରିକି ଆଇଲା।
ହଁ? କଣ କରିବି?
ଜଲ୍ଦି ପଳା, ନହେଲେ ଆମ ଚ୍ୟାନେଲ ବଦନାମ।
ପଳେଇ ହାଣିଦବ ମୋର ଘରେ। କାଲି।
ନା, ପଳା ପଳା। ତମେ ତ ଗୋଟେ ଦାଦା ବାଡି ଭଳିଆ ଦେଖାଯାଉଛ, କିନ୍ତୁ ତମର କିଛି ନାହିଁ। ପଳା, ନହେଲେ ସେ ଆଇଲାଣି କତା ଧରିକି।
ପଳେଇ।
ହଁ, ବରା ପିଆଜି ବାଲା, ପଇଡ଼ ବାଲା।
ସବୁ କୋଉଠି ମତେ
ପଇଡ଼ ବାଲା ଠାରୁ ବି ତମେ ବାକି ରଖୁଛ?
ପଇଡ଼ ମୋର ପେଟ ଖରାପ ଥିଲା, ପଇଡ଼ ପିଇଲେ ଡକ୍ଟର କହିଲେ ଭଲ, ପଇଡ଼ ପିଇ ଦେଇଥିଲି 20ଟା।
20ଟା ଏକାଥରେ ସେ ଆଇଲାଣି କତା ଧରିକି, ପଳା ଯାଅ।
ଏ ପଛପଟେ ରାସ୍ତା ଅଛି, ପଳେଇ।
ଯାଅ ଯାଅ, ଏଇପଟ ସାଇଡ ଦେଇକି ପଳା ଯାଅ।
ହଁ, ଆସୁଛୁ।
ଯାଅ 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 ଯାଅ।
ହଁ, ବ୍ଲାଉଜ ସିଲେଇ କରିବା ମୁଁ।
ମାଡ଼ ଖାଇବୁ ଯା।
ମାଡ଼।
ଯାଅ, ଜଲ୍ଦି ଯାଅ।
ସମସ୍ତେ ହେଇକି ଦେବେ, ରହ।
କଣ କହୁଛୁ?
ଆଇଲା, କତା ଧରିକି ଆଇଲା। ଠିକ ଅଛି ମ୍ୟାଡ଼ାମ, ଆପଣ ଆସନ୍ତୁ।
ବ୍ଲାଉଜ ସିଲେଇ କରିବା,
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଛି? ନିହାତି ଭଲ ଲାଗିଥିବ। ଜଣେ ଠକ, ମାନେ କହିବାକୁ ଗଲେ ଗୋଟେ ଜଣେ ଠକ କେମିତି ବାକି ସୁଝିବାକୁ ଭଲ ପାଏନି, ବାକି ନେବାକୁ ସେ ବହୁତ ଭଲ ପାଏ, ବାକି ସୁଝିବାକୁ ଭଲ ପାଏନି। ତ ସେଇଭଳିଆ ଗୋଟେ ଠକକୁ ଆଜି ଆମେ ଡାକିଥିଲେ, ଯିଏକି ନୀଳମଣି ବାବୁ। ତାଙ୍କଠାରୁ ଆପଣ ଶୁଣିକି ବହୁତ ମାନେ ହସର ଖୋରାକ ପାଇଥିବେ। ନିହାତି ଆମେ ନେକ୍ସଟ ଏପିସୋଡରେ ଆଉ ଜଣ ଅତିଥିଙ୍କୁ ଡାକିବା ଏବଂ ତାଙ୍କ ସହିତ କଥା ହେବା। ନମସ୍କାର।